ଓଡ଼ିଆ ସିନେମା ଜଗତର ଭର୍ସାଟାଇଲ୍ ଆକ୍ଟର ମିହିର ଦାସ, ଓଡ଼ିଆ ଅଭିନୟ ଜଗତର ବେତାଜ ବାଦଶାହ, କଳାକାର ଦୁନିଆର କ୍ରାନ୍ତି ଓ କିମ୍ବଦନ୍ତୀ। ମିହିର ମଣିଷ ଯେମିତି, ମନ ବି ସେମିତି। ମତୁଆଲା ଦୁନିଆରେ ମିହିର ଥିଲେ ମନମୁଗ୍ଧକର ମଣିଷ। ହିରୋରୁ ଭିଲେନ୍, କମେଡିଆନ୍, ସବୁଥିରେ ମାହିର ଥିଲେ ମିହିର।
ପେନ୍ ଭିତରୁ ହିଁ ଆନନ୍ଦ। ଯେଉଁ ଯନ୍ତ୍ରଣା ଆପଣ କଷ୍ଟ କରୁଛନ୍ତି, ତାରି ଭିତରେ ଆନନ୍ଦ ଲୁଚିକି ରହିଛି। ତାକୁ ଯଦି ସାଉଁଟି ନେଲେ, ତାହେଲେ ଭଗବାନ ଆପଣଙ୍କୁ ଥଇଥାନ କରେଇଦେବ।
ମଥୁରା ବିଜୟରୁ ବିଜୟ ହୋଇ ଏଇ ତ ଦୁନିଆରେ ସେ କିଣିଥିଲେ ସଭିଙ୍କ ମନ। ସାଗରରୁ ରହି ଆକାଶର ଆଖି ପର୍ଯ୍ୟନ୍ତ ଲମ୍ବିଥିଲା ମିହିରଙ୍କ ମନ। ପରଦେଶୀ ଚଢ଼େଇ ସାଜି କାଳିଆ ଉପରେ ଭରସା କରିଥିଲେ ତ କେତେବେଳେ ହିସାବ କରିବ କାଳିଆରେ ଦର୍ଶକଙ୍କ ମନ ଜିଣିଥିଲେ। ପ୍ରତିଶୋଧ ଅପରାଧ ନୁହେଁରେ ଦବଦବା ଦେଖାଇ ଦାଦାଗିରି କରି ବି ଦିଲ୍ ଜିତିଥିଲେ ମିହିର। ଶେଷରେ ମୁକ୍ତିର ମଶାଲରେ ମିହିର ନେଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି। ସେ ଆଜି ନୀରବି ଯାଇଛନ୍ତି, ହେଲେ ତାଙ୍କର ଜୀବନ୍ତ ଅଭିନୟ ଦର୍ଶକଙ୍କ ଗହଣରେ ତାଙ୍କୁ ଜୀବିତ ରଖିବ।
ଇଲେକ୍ସନ ଇଲେକ୍ସନ କହିକିନି ମେତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଏଇଓ ମନ୍ତ୍ରୀ ବାବୁ, ସତ ସତ ହସୁନା, ମିଠା ମିଠା କହୁନା, ଦେହ ଭଲ ରହିବ।
1979 ମସିହାରେ ସିନେମା ମଥୁରା ବିଜୟରୁ ଫିଲ୍ମ ଜଗତରେ ପାଦ ଥାପିଥିଲେ ଏହି ବର୍ଷିୟାନ ଅଭିନେତା। 120ରୁ ଅଧିକ ଫିଲ୍ମ ଓ ଅନେକ ଧାରାବାହିକରେ ନିଜର ବଳିଷ୍ଠ ଅଭିନୟର ଯାଦୁ ଦେଖାଇଛନ୍ତି ମିହିର। କେବଳ ସେତିକି ନୁହେଁ, ଜଣେ ଟେଲିଭିଜନ ଉପସ୍ଥାପକ ଭାବେ ମଧ୍ୟ ମିହିରଙ୍କର ଥିଲା ଖୁବ୍ ଲୋକପ୍ରିୟତା। ଏହି ଯୋଗଜନ୍ମା ଅଭିନେତା ନିଜର ଚମତ୍କାର ଅଭିନୟ ପାଇଁ ଅନେକ ପୁରସ୍କାର ପାଇଛନ୍ତି। 1998 ମସିହାରେ ଲକ୍ଷ୍ମୀ ପ୍ରତିମା ଫିଲ୍ମ ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର, 1999ରେ ବିଧାତା ପାଇଁ ଶ୍ରେଷ୍ଠ ଅଭିନେତା, 2005ରେ ଫେରିଆ ମୋ ସୁନା ଭଉଣୀ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ ମିହିର। ସେହିପରି 2007ରେ ମୁଁ ତତେ ଲଭ୍ କରୁଛି ସିନେମାରେ କମେଡି ପାଇଁ ହାସ୍ୟ ଅଭିନେତାର ମୁକୁଟ ପିନ୍ଧିଥିଲେ ମିହିର। ପୁଅ ମୋର ଭୋଳାଶଙ୍କର, ପରଦେଶୀ ଚଢ଼େଇ, କି ହେବ ଶୁଆ ପୋଷିଲେ, ଭାଗ୍ୟ ହାତରେ ଡୋରି, ସୁହାଗ ସିନ୍ଦୁର, ସୌଭାଗ୍ୟବତୀ, ମା ପରି କିଏ ହେବ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଭଳି ଅନେକ ଫିଲ୍ମରେ ଦର୍ଶକ ଦେଖିଥିଲେ ମିହିରଙ୍କ ଯାଦୁ। Bureau report, Nandighosh TV.